ଭାଙ୍ଗିଲା କି ଅହଙ୍କାର? ସରକାର ଯିବା ପରେ ବୁଦ୍ଧି ପଶିଲା। ହେଲିକପ୍ଟରରେ ଉଡୁଥିବା ନେତା ଏବେ କ୍ଷେତରେ ବୁଲୁଛନ୍ତି। ସରକାରରେ ଥିବା ବେଳେ ତ କାହାକୁ ଭେଟୁନଥିଲେ, ନେତା ମନ୍ତ୍ରୀଙ୍କୁ ବି ଦେଖା କରୁନଥିଲେ। ଦିନେ ଆକାଶରେ ଉଡ଼ି ଉଡ଼ି ସମୀକ୍ଷା କରୁଥିବା ନେତା ଆଜି ବିଲରେ ପହଞ୍ଚିଛନ୍ତି। ଧଳା ପାଇଜାମାରେ ଲାଗିଛି କାଦୁଅର ଛିଟା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଥା ଆମେ କହୁଛୁ। ଗାଁକୁ ଯାଇ ବିଲରେ ଚାଷୀଙ୍କୁ ଭେଟିବା ଘଟଣା ଏବେ ରାଜ୍ୟ ରାଜନୀତିରେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଗାଁକୁ ଯାଇ ଚାଷୀଙ୍କୁ ବାସ୍ତବିକ ଭାବରେ ଭେଟିବା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକମାନେ। 24 ବର୍ଷ ଶାସନ କାଳରେ କେବେ କ୍ଷେତକୁ ଯାଇନଥିବା ନବୀନ, ସବୁବେଳେ ହେଲିକପ୍ଟରରେ ଆକାଶ ମାର୍ଗରୁ ସମୀକ୍ଷା କରୁଥିବା ନବୀନ ଏବେ ସିଧାସଳଖ ପହଞ୍ଚିଛନ୍ତି ବିଲରେ। ଚାଷୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। କୁହାଯାଉଛି, ଗତ 24 ବର୍ଷରେ ଓଡ଼ିଶା କେତେ କ'ଣ ଦୁର୍ବିପାକ ଦେଖିଛି। ହେଲେ ସତରେ ଥାଇ ବି ଯେଉଁ ନେତା ଦିନେ ଘରୁ ବାହାରକୁ ଗୋଡ଼ କାଢ଼ି ନଥିଲେ, ଆଜି ବିରୋଧୀ ଦଳ ନେତା ହେବା ପରେ ଚାଷୀଙ୍କ କ୍ଷେତ ବୁଲି ଦେଖିଛନ୍ତି ଆଉ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଖାଲି ସେତିକି ନୁହେଁ, ଚାଷୀଙ୍କ ହକ୍ ପାଇଁ ସରକାରଙ୍କ ଆଗରେ ଦାବି ରଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଜି ଚାଷୀଙ୍କ କଥା ମନେ ପଡ଼ିଲା? ଯେତେବେଳେ ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ନିଜେ ସରକାର ଚଳାଉଥିଲେ, ସେତେବେଳେ ଚାଷୀଙ୍କ କଥା କେତେ ବୁଝିଥିଲେ? ଚାଷୀଙ୍କ ପାଖକୁ କେତେ ଥର ଯାଇଥିଲେ? ଏବେ ଚାଷୀଙ୍କ ପାଖକୁ ଯାଇ ଫଟୋ ଛାଡ଼ିବାର କାରଣ କ'ଣ? ଏହା କେବଳ ପବ୍ଲିସିଟି ପାଇଁ ନୁହେଁ ତ? ଗତ 24 ବର୍ଷରେ ନବୀନଙ୍କ ସରକାର ଚାଷୀଙ୍କ ପାଇଁ କରିଥିଲା କ'ଣ? ନବୀନଙ୍କ 24 ବର୍ଷର ଶାସନ କାଳରେ ଚାଷୀଙ୍କ ପାଇଁ ଆବଶ୍ୟକୀୟ କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀଙ୍କ ନାଁରେ କାଳିଆ ଯୋଜନା କରି ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟିଲେ। ରାଜଧାନୀରେ ଚାଷୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାଷୀଙ୍କୁ ପିଟିଲେ, ପାଣି ମାଡ଼ କଲେ, ଗିରଫ ବି କଲେ। ପୁଲିସ ଲଗାଇ ଚାଷୀଙ୍କ ଖାଦ୍ୟକୁ ବି ଫିଙ୍ଗି ଦେଇଥିଲେ। ଚାଷୀଙ୍କୁ ରାଜଧାନୀ ଭିତରେ ପୁରାଇ ଦେଇନଥିଲେ। ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିକୁ ନବୀନ ସରକାର ତିଳେ ହେଲେ ବି କର୍ଣ୍ଣପାତ କରିନଥିଲେ। ଆଉ ଏବେ କ୍ଷେତକୁ ଯାଇ ବିଭିନ୍ନ ଆଙ୍ଗେଲରୁ ଫଟୋସୁଟ୍ କରି କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ନବୀନ? ଏହା କେବଳ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା ନୁହେଁ ତ ଆଉ କ'ଣ ବୋଲି ପ୍ରଶ୍ନ କରୁଛନ୍ତି ରାଜନୈତିକ ସମୀକ୍ଷକ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।